ବଢୁଛି ରଣବୀର ସିଂଙ୍କ ପାଇଁ ଅଡୁଆ। ଥାନାରେ ହାଜର ପାଇଁ ମାଗିଲେ 2 ସପ୍ତାହ ସମୟ। ଉଲଗ୍ନ ଫଟୋ ସୁଟ୍ କରି ଆସିଥିଲେ ବିବାଦକୁ। ଉଲଗ୍ନ ଫଟୋ ସୁଟ୍ କରି ବିବାଦରେ ଫସିଥିବା ବଲିଉଡ ଅଭିନେତା ରଣବୀର ସିଂଙ୍କ ପାଇଁ ଅଡୁଆ ବଢୁଛି। ଥାନାରେ ହାଜର ହେବା ପାଇଁ ସମୟ ମାଗିଛନ୍ତି ରଣବୀର। ଆଜି ମୁମ୍ବାଇ ପୋଲିସରେ ହାଜର ହେବାର ଥିଲା, ହେଲେ ରଣବୀର ସିଂ ଅଧିକ 2 ସପ୍ତାହ ମାଗିଛନ୍ତି। ପୂର୍ବରୁ ପୋଲିସ ତାଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା। ଆଜି ରଣବୀର ସିଂଙ୍କର ବୟାନ ରେକର୍ଡ ହୋଇଥାନ୍ତା। ସମନ ସମ୍ପର୍କରେ ରଣବୀର ସିଂ ପୋଲିସକୁ ଏକ ଚିଠି ଲେଖିଛନ୍ତି। ସେଥିରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଥାନାରେ ହାଜର ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି। ତେବେ ପୋଲିସ ଆଉ ଏକ ତାରିଖ ଧାର୍ଯ୍ୟ କରିପାରେ। ଲୋକପ୍ରିୟ ଫ୍ୟାସନ ପତ୍ରିକା ପେପର ମ୍ୟାଗାଜିନ୍ ପାଇଁ ଅଭିନେତା ରଣବୀର ସିଂ କରିଥିବା ନଗ୍ନ ଫଟୋସୁଟ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ମହିଳାଙ୍କ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଅଭିନେତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଜୁଲାଇ 26ରେ ରଣବୀରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କ ବିରୋଧରେ ଏକ ସ୍ୱେଚ୍ଛାସେବୀ ସଂଗଠନର ଜଣେ ମହିଳା କର୍ମୀ ଓ ଜଣେ ମହିଳା ଓକିଲଙ୍କ ଦ୍ୱାରା ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ ହୋଇଥିଲା। ଲୋକପ୍ରିୟ ଫ୍ୟାସନ ପତ୍ରିକା ପେପର ମାଗାଜିନ୍ ପାଇଁ ରଣବୀର ତାଙ୍କର ଏହି ନଗ୍ନ ଫଟୋସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲେ। ଏକ କସ୍ମୋପଲିଟାନ ମ୍ୟାଗାଜିନ୍ ପାଇଁ ଏପରି ଫଟୋସୁଟ୍ କରିଥିଲେ। ବର୍ଟ ରେନୋଲ୍ଡସଙ୍କଠାରୁ ସେ ପ୍ରେରିତ ହୋଇ ଏପରି ଫଟୋସୁଟ୍ କରିଥିବା ସୂଚନା ରହିଛି। ରଣବୀର ଫଟୋସୁଟ୍ରେ ଏକ ଅନ୍ତର୍ବସ୍ତ୍ର ପରିଧାନ କରିଛନ୍ତି, ମାତ୍ର ତାହା ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେଉନାହିଁ। ରଣବୀରଙ୍କର ଏହି ନଗ୍ନ ଫଟୋସୁଟ୍ ଟ୍ୱିଟରରେ ଖୁବ୍ ଜୋରରେ ଟ୍ରେଣ୍ଡ କରିଥିଲା। Bureau report, Rising Odisha.